ଗଣତନ୍ତ୍ର ଦିବସ ପାଳନ ପାଇଁ ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ କଚେରୀ ଛକ ନିକଟରେ ପରେଡ୍ ଏବଂ ଜାତୀୟ ପତାକା ଉତ୍ତୋଳନ କରାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିବେ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସେହିଭଳି ବିଭିନ୍ନ ସ୍କୁଲରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସାଧାରଣତନ୍ତ୍ର ଦିବସ ପାଇଁ ସମ୍ବଲପୁରର ପ୍ରସ୍ତୁତିକୁ କେମିତି ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ସାଧାରଣତନ୍ତ୍ର ଦିବସ ପାଇଁ ଯେହେତୁ ଆସନ୍ତାକାଲି ପରେଡ୍ ଅନୁଷ୍ଠିତ ହେବ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ଅଛୁ ବିଭିନ୍ନ ସ୍ଥାନରେ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଅଛୁ ସେଣ୍ଟ ଜନ୍ ସ୍କୁଲରେ। ସେଣ୍ଟ ଜନ୍ ସ୍କୁଲରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଛାତ୍ରଛାତ୍ରୀମାନେ ପରେଡ୍ରେ ଭାଗ ନେବା ପାଇଁ କେମିତି ପ୍ରସ୍ତୁତି କରିଛନ୍ତି। ଗୋଟିଏ ପଟେ ତ ପରେଡ୍ ପାଇଁ ପ୍ରସ୍ତୁତି ଚାଲିଛି, ଆଉ ଗୋଟିଏ ପଟେ ଦେଖିବେ ସେମାନେ ଯେହେତୁ କଲଚରାଲ ପ୍ରୋଗ୍ରାମ ଯାହା ହେବ, କଲଚରାଲ ପ୍ରୋଗ୍ରାମରେ ମଧ୍ୟ ଭାଗ ନେବେ। ତେଣୁକରି ସେଠି ମଧ୍ୟ ପ୍ରାକ୍ଟିସ୍ ଚାଲିଛି ଯେ କେମିତି ସେମାନେ ସାଧାରଣତନ୍ତ୍ର ଦିବସ ପରେଡ୍ରେ ଭାଗ ନେବେ ଏବଂ ପରେଡ୍ରେ ଭାଗ ନେବା ସହିତ କଲଚରାଲ ପ୍ରୋଗ୍ରାମରେ ମଧ୍ୟ ଭାଗ ନେବେ ଏବଂ କେମିତି ପଦକ ଜିତିବେ। ଯେହେତୁ ସେଇଠି ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥାଏ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁ ରେ ସେମାନେ କେମିତି ରହିବେ, ସେ ଅନୁସାରେ ମଧ୍ୟ ଚାଲିଛି ପ୍ରାକ୍ଟିସ୍। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତା ପୂର୍ବରୁ ଆମେ ଟିକେ ପ୍ରତିକ୍ରିୟା ନେବା, କ'ଣ ରହିଛି ସିଧାସଳଖ କେମିତି ପ୍ରସ୍ତୁତି ମ୍ୟାଡ଼ାମ୍ ଚାଲିଛି? ଦେଖାଯାଉଛି ଯେ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମ୍ବଲପୁରରେ ମଧ୍ୟ ଜୋରଦାର ପ୍ରସ୍ତୁତି।
ହଁ, ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି ଚାଲିଛି, କାରଣ ସବୁ ବର୍ଷ ପରି ଏ ବର୍ଷର ପ୍ରସ୍ତୁତି ଆଉ ଟିକେ ଜୋର ଧରିଛି, କାରଣ ଆମେମାନେ ତୃତୀୟ ଥର ଏ ବର୍ଷର ପୁରସ୍କାର ପାଇବୁ। ତେଣୁ ଆଶା କରୁଛୁ ଆମେମାନେ ଏ ବର୍ଷ ବି ଗତ ବର୍ଷ ପରିକା ଏ ବର୍ଷ ବି ପୁରସ୍କାର ଆଣିବୁ। ଆଉ ଗୋଟିଏ ଟିମ୍ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯାଉଛି, ଆଉ ଗୋଟେ ଟିମ୍ ଆମର କଲଚରାଲ ଯାହାକୁ ଆମେ କହୁଛୁ, ସେଟା ଆମର MCL ଯିବ। ଆମେ ସବୁ ବର୍ଷ ପାଇଛୁ, ଏ ବର୍ଷ ବି ଖୁବ୍ ଆଶାବାଦୀ ପାଇବୁ ବୋଲି। ଆମର NCC national ଟିମ୍ରେ ବି ପଦକ ଆଣିସାରିଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିମନ୍ତ୍ରଣକୁ ଆମେ ସାଦରେ ସସ୍ନେହରେ ଗ୍ରହଣ କରିଛୁ, ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ପଦକ ଆଣିବୁ। ଆଉ ପିଲାମାନଙ୍କର ପ୍ରସ୍ତୁତି ବି ବେଶ ଜୋରଦାର ଅଛି। ଏଥିସହିତ ମୋ ସ୍କୁଲର ଶିକ୍ଷକମାନଙ୍କର ପ୍ରସ୍ତୁତି ବି ତାଙ୍କ ସହିତ ତାଳମେଳି ଚାଲିଛି। ଧନ୍ୟବାଦ।
ଜୋରଦାର ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ଆମେ ଟିକେ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ପ୍ରାକ୍ଟିସ୍ ଜୋରସୋରରେ ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସ୍ନିଗ୍ଧା, କ'ଣ ଆସନ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା? ଦେଖାଯାଏ ଏଠି ଚାଲିଛି, ପ୍ରସ୍ତୁତି ଚାଲିଛି ଜୋରସୋର। କ'ଣ କ'ଣ ସବୁ ପ୍ରାକ୍ଟିସ୍ ଚାଲିଛି?
ଇଏ NCC girls ଅଛନ୍ତି ଆମର, ସେମାନଙ୍କର ବହୁତ ସୁନ୍ଦର ଭାବରେ ପ୍ରାକ୍ଟିସ୍ ହେଇଛି, ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି। NCC boys ବି ବହୁତ ଭଲ ଭାବରେ ପ୍ରାକ୍ଟିସ୍ ଚାଲିଛନ୍ତି। ଆଉ NCC commander ଏବେ ସୁଟିଂରୁ ବି ନ୍ୟାସନାଲ୍ ଲେଭେଲ୍ ସୁଟିଂ କ୍ଲିୟର କରିକି ଆସିଛନ୍ତି। ସେ ଆମ ସ୍କୁଲ ଲାଗି ଗୋଟେ ବଡ଼ ଗୌରବ ଜିନିଷଟା।
ଗୌରବ ଜିନିଷ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। କଦମତାଲ ଚାଲିଛି, ଯେହେତୁ ପ୍ରାକ୍ଟିସ୍ ରହିଛି, ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସରେ ସେମାନେ ଭାଗ ନେବେ, ତେଣୁକରି କୌଣସି ପ୍ରକାର ଯେମିତି ସମସ୍ୟା ନ ହେବ ଏବଂ ସେମାନେ ଯେମିତି ଜିତିବେ, ପଦକ ଆଣିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ମଧ୍ୟ, ଯେଉଁମାନେ ଅଛନ୍ତି ପ୍ରାକ୍ଟିସ୍ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରାକ୍ଟିସ୍ ଚାଲିଛି ଜୋରସୋର, ଏଥର ପଦକ ସିଓର ଆସିବ?
ୟେସ୍, ପୁରା ଭଲସେ ଆସିବ। Thank you.
ଚାଲିଛି। ଆଉ ଏଠି ଯିଏ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରାକ୍ଟିସ୍ ଚାଲିଛି ଜୋରସୋର, କ'ଣ କହିବେ ଏଥର ସିଓର ଆଜ୍ଞା? ପ୍ରାକ୍ଟିସ୍ ଜୋରସୋର ଚାଲିଛି, ପଦକ ମିଳିବ ନିଶ୍ଚୟ?
हाँ, बहुत प्रैक्टिस कर रहे हैं, हम लोग को फर्स्ट प्राइज चाहिए।
ଫାର୍ଷ୍ଟ ପ୍ରାଇଜ୍ ଚାହେ। ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଆସିଗଲେଣି, ପ୍ରିନ୍ସିପାଲଙ୍କୁ ମଧ୍ୟ ଟିକେ ପଚାରି ବୁଝିବା। ସାର୍, ଦେଖାଯାଏ ଗୋଟିଏ ପଟେ କଲଚରାଲ ଟିମ୍ ମଧ୍ୟ ଜୋରସୋରରେ ଲାଗିଛନ୍ତି, ଆଉ ଗୋଟିଏ ପଟେ ପରେଡ୍ ପାଇଁ ମଧ୍ୟ। ଏଥର ପ୍ରତିବର୍ଷ ତ କିଛି ନା କିଛି ଆସୁଛି, କିନ୍ତୁ ଏଥର ନିଶ୍ଚୟ ପଦକ ଆସିବ।
ହଁ ସାର୍, ଆମେ ଏଇ ବର୍ଷ ଗଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଜୋରଦାର ପ୍ରାକ୍ଟିସ୍ ଚାଲି କରୁଛୁ, କାରଣ କି ଆମ ଏଇ ବର୍ଷ ଆମ ପିଲାମାନେ MCLରେ ମଧ୍ୟ ଭାଗ ନେଉଛନ୍ତି ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମଧ୍ୟ ସ୍କୁଲର ପ୍ରୋଗ୍ରାମ ପାଇଁ ମଧ୍ୟ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମର ପ୍ରସ୍ତୁତି ଚାଲିଛି ଜୋରଦାର।
ଜୋରଦାର ପ୍ରସ୍ତୁତି ଚାଲିଛି। ଏପଟେ କଲଚରାଲ ଟିମ୍ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଟିକେ ଦେଖାଇବାକୁ ଚାହିଁବି ସ୍ନିଗ୍ଧା, ଯେହେତୁ ଆସନ୍ତାକାଲି ପରଫର୍ମ କରିବେ, ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି କେମିତି ଚୂଡ଼ାନ୍ତ ରୂପ ଦେବେ, ସେଇଥିପାଇଁ ଏଠି ମଧ୍ୟ ପ୍ରାକ୍ଟିସ୍ ଚାଲିଛି। ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଗୋଟିଏ ପଟେ ପରେଡ୍ ଏବଂ ଗୋଟିଏ ପଟେ କଲଚରାଲ ଟିମ୍ ମଧ୍ୟ ସେମାନେ ଯେମିତି ବେଷ୍ଟ ଦେବେ, ସେଇଥିପାଇଁ ଯେହେତୁ ଆସନ୍ତାକାଲି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆୟୋଜିତ କରାଯାଇଛି ସେଇଠି ମଧ୍ୟ ଭାଗ ନେବେ ଏବଂ MCL ପକ୍ଷରୁ, ମହାନଦୀ କୋଲଫିଲ୍ଡ ତରଫରୁ ଯେଉଁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି ଗଣତନ୍ତ୍ର ଦିବସ ପାଳନ ପାଇଁ, ସେଠି ମଧ୍ୟ ସମସ୍ତେ ଭାଗ ନେବେ। ତେଣୁକରି ପ୍ରାକ୍ଟିସ୍ ଜୋରସୋରରେ ଚାଲିଛି। ଆମେ ଟିକେ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଯେହେତୁ ଆସନ୍ତାକାଲି ମ୍ୟାଡ଼ାମ କାର୍ଯ୍ୟକ୍ରମ ଯେହେତୁ ରହିଛି, ତା ପୂର୍ବରୁ ପୁରା ସମସ୍ତେ ପ୍ରସ୍ତୁତ?
ହଁ ସାର୍, ସମସ୍ତେ ପ୍ରସ୍ତୁତ। ଛୋଟ ଛୋଟ ଛୁଆମାନେ 5-6 ଦିନ ହେଲା ପ୍ରାକ୍ଟିସ୍ କରୁଛନ୍ତି। ଆଉ ସବୁ ବର୍ଷ ଯାଉ ଆମେ, ବହୁତ ଭଲ ଲାଗେ ସେଠି। ବହୁତ ସବୁ ପ୍ରକାର ସବୁ ସ୍କୁଲ ଛୁଆ ଆସନ୍ତି ସେଠି, ସବୁ ସ୍କୁଲରୁ, ସମ୍ବଲପୁରର ଆଉ ବୁର୍ଲାର ବି ସବୁ ସ୍କୁଲ ମାନେ ଛୁଆମାନେ ପାର୍ଟିସିପେଟ୍ କରନ୍ତି।
ଆମେ ଟିକେ ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯୋଉ ଏଠି କ'ଣ ଚାଲିଛି, ଏଇ ଯୋଉ ଏଇଟା କ'ଣ ଦେଶାତ୍ମକ ବୋଧକ ସଙ୍ଗୀତ ଉପରେ ଚାଲିଛି?
ୟେସ୍।
क्या चल रहा है?
इसमें ଆମେ ଆମର ଦେଶ ଉପରେ ସବୁ ଟାଇପ୍ର ଏବେ ଯେଉଁ ଝିଅମାନଙ୍କ ଉପରେ ସବୁ ଯେଉଁ କଲଚରାଲ ଟାଇପ୍ସ ଚାଲୁଛି, ତା ଉପରେ ଆମେ ଡ୍ୟାନ୍ସଟା ନେଇଛୁ। ଆଉ ଏଥିରେ ଆମକୁ ଆମ ମ୍ୟାମ୍ ବହୁତ ହେଲ୍ପ ବି କରିଛନ୍ତି ଶିଖେଇବାରେ। ଆଉ ଆମେ ବହୁତ ପ୍ରାକ୍ଟିସ୍ କରୁଛୁ କାଲି ପାଇଁ।
କାଲି ପାଇଁ ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ ସ୍ନିଗ୍ଧା।
ତେବେ ଗୋଟେ ପଟେ ପରେଡ ଅଭ୍ୟାସ ଚାଲିଛି, ଆଉ ଗୋଟେ ପଟେ କଲଚରାଲ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ସେଥିପାଇଁ ମଧ୍ୟ ଅଭ୍ୟାସ କରୁଛନ୍ତି ଛାତ୍ରଛାତ୍ରୀମାନେ।
ସିଧାସଳଖ ଆଉ ଟିକେ ପଚାର କ'ଣ
ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଆସନ୍ତା କାଲିକୁ ନେଇକି, ତାର ତାଜା ଚିତ୍ର ଆମକୁ ଦେଖାଉଥିଲେ।